ନମସ୍କାର, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜିର କ୍ରାଇମ୍ ଫାଇଲରେ ଅଛି ଏକ ଏମିତି ଠକେଇ ରାକେଟର କାହାଣୀ, ଯାହା ଆପଣଙ୍କ ମୋବାଇଲକୁ ବି ଆସିଥାଇପାରେ। ଭୁବନେଶ୍ୱରରେ ପୋଲିସ ଧରିଛି ଏକ ଫେକ୍ କଲ୍ ସେଣ୍ଟର, ଯିଏ ବ୍ୟାଙ୍କ ଅଫିସର ହୋଇ ଲୋକଙ୍କୁ ଲୁଟୁଥିଲା। କିପରି ଆଉ କେଉଁଭଳି ଲୁଟୁଥିଲା? ପ୍ରଥମେ ଆପଣଙ୍କ ପାଖକୁ ଏକ କଲ୍ ଆସିବ, "ମୁଁ ଏସ୍ବିଆଇରୁ କହୁଛି, ଆପଣଙ୍କ କେୱାଇସି ଅପଡେଟ୍ ହୋଇନାହିଁ, ଏବେ ନ କଲେ ଆକାଉଣ୍ଟ ବନ୍ଦ ହୋଇଯିବ।" ଡରି ଯାଇ ଯେତେବେଳେ ଆପଣ ହଁ କରିବେ, ସେତେବେଳେ ସେମାନେ ଏକ ଲିଙ୍କ ପଠାଇବେ। ସେହି ଲିଙ୍କରେ କ୍ଲିକ୍ କରି ଆପଣ ଯେମିତି ନିଜର ବ୍ୟାଙ୍କ ଡିଟେଲ୍, ଏଟିଏମ୍ ପିନ୍ କିମ୍ବା ଓଟିପି ଦେବେ, ସେମାନେ ଆପଣଙ୍କ ଖାତାରୁ ଗାୟବ ହୋଇଯିବ ଟଙ୍କା। କମିଶନରେଟ୍ ପୋଲିସ ଓ ସାଇବର ସେଲ୍ ମିଶି ପଟିଆ ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରିଥିଲା। ସେଠାରେ ଚାଲିଥିଲା ଫେକ୍ କଲ୍ ସେଣ୍ଟର ଏବଂ 11 ଜଣ ଯୁବକ ଯୁବତୀ ଲ୍ୟାପଟପ୍ ଆଗରେ ବସି ଦେଶ ସାରା ଲୋକଙ୍କୁ କଲ୍ କରୁଥିଲେ। ପୋଲିସ ସମସ୍ତ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 25ଟି ମୋବାଇଲ, 8ଟି ଲ୍ୟାପଟପ୍, 50ରୁ ଅଧିକ ସିମ୍ କାର୍ଡ଼ ଓ 1.5 ଲକ୍ଷ ନଗଦ ଟଙ୍କା ଜବତ କରିଛି। ଏହି ଗ୍ୟାଙ୍ଗର ମୁଖ୍ୟ ଥିଲା ଝାଡ଼ଖଣ୍ଡର ସନ୍ତୋଷ କୁମାର। ସେ ପୂର୍ବରୁ ଏକ ରିଅଲ କଲ୍ ସେଣ୍ଟରରେ କାମ କରୁଥିଲା। ସେଠାରୁ କାମ ଶିଖି ନିଜେ ଠକେଇ ବ୍ୟବସାୟ ଆରମ୍ଭ କରିଥିଲା। ଗତ 6 ମାସରେ ଏହି ଗ୍ୟାଙ୍ଗ ଓଡ଼ିଶା ସମେତ ଚାରୋଟି ରାଜ୍ୟରୁ ପ୍ରାୟ 80 ଲକ୍ଷ ଟଙ୍କା ଠକି ନେଇଥିବା ପୋଲିସ କହିଛି। ବ୍ୟାଙ୍କ କେବେ ବି ଫୋନ୍ କରି ଓଟିପି କିମ୍ବା ସିଭିଭି ମାଗେ ନାହିଁ। ଏଭଳି କଲ୍ ଆସିଲେ ତୁରନ୍ତ କାଟି ଦିଅନ୍ତୁ ଓ 1930ରେ ଅଭିଯୋଗ କରନ୍ତୁ। ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।